ରାୟଗଡ଼ା ଜିଲ୍ଲା ପଦ୍ମପୁର ପ୍ରତିଷ୍ଠାତା ସ୍ୱର୍ଗତ ପୂଜା ଆପିନି ପାଡ଼ିଆଣୀ, ସ୍ୱାମୀ ସ୍ୱର୍ଗତ ପୂଜ୍ୟ ଲକ୍ଷ୍ମୀ ନାରାୟଣ ପାତି, ଉତ୍ତରାଧିକାରୀ ସ୍ୱର୍ଗତ ପୂଜ୍ୟ ନରସିଂହ ପାଣିଗ୍ରାହୀ ପ୍ରତିଷ୍ଠାତା ଦିବସ ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମଙ୍ଗଳବାର ନଭେମ୍ବର 17, 1909 ମସିହାଠାରୁ ଏହି ଦୋଳପୂର୍ଣ୍ଣିମା ଯାତ୍ରା ହୋଇ ଆସୁଅଛି। ସ୍ୱର୍ଗତ ନରସିଂହ ପାଣିଗ୍ରାହୀଙ୍କ ପୁତ୍ର ବଂଶୀଧର ପାଣିଗ୍ରାହୀଙ୍କ ଆନୁକୂଲ୍ୟରେ ଦୋଳ ପୂର୍ଣ୍ଣିମା ରାଧାକୃଷ୍ଣ ମନ୍ଦିରରେ ବଡ଼ ଆଡମ୍ବର ସହକାରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଣ ଅନୁକୋଣରୁ ବିଭିନ୍ନ ଆଖପାଖ ଅଞ୍ଚଳରୁ ବହୁଳ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲେ। ଏବର୍ଷ ବିଶେଷ ଆକର୍ଷଣରେ ରାମ ଦୋଳିରେ ବସିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୀନା ବଜାର ଇତ୍ୟାଦି ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଦୋଳ ପୂର୍ଣ୍ଣିମା ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ଜମିବାର ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଅଲୟ ପାଣିଗ୍ରାହୀ। ଆମର ଠୁରୁରାଇ ଗ୍ରାମ, ଠୁରୁରାଇ, ଗଞ୍ଜାମ ଜିଲ୍ଲା। ଆଉ ମୁଁ ନାଟର ଅଧିକାରୀ ଅଛି। ତାପରେ ଆମର ବ୍ଲକ ଶରଡ଼, ଥାନା ଶରଡ଼, ପୋଷ୍ଟ ଠୁରୁରାଇ, ଭାୟା ବୁରୁଗୁଡ଼ା, ଗଞ୍ଜାମ ଜିଲ୍ଲା।
ଏ ନାଟ୍ୟ କେତେ ଦିନ ଧରି ପରିବେଷଣ ହେବ?
3 ଦିନ।
3 ଦିନ।
ପଦ୍ମପୁର ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।